ଗତକାଲିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି କରୋନା ଟିକା ପ୍ରଦାନ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଓ ଶିଶୁ ବିକାଶ ଯୋଜନାର କର୍ମଚାରୀମାନଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଉଛି। ଦୀର୍ଘ 10 ମାସର ଏହି ଲଢ଼େଇ ପରେ ଏହି କରୋନା ଟିକା ଜୀବନ ହାନିରୁ ମୁକ୍ତି ଦେବ ବୋଲି ଆଶା କରାଯାଉଛି। ମାତ୍ର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଥିବା ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଓ ସୁପରଭାଇଜରମାନେ ଏହି ଟିକାକୁ ବର୍ଜନ କରିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରେ ମୋଟ 1500 କର୍ମଚାରୀ ଏଥିରୁ ବଞ୍ଚିତ ରହିବେ। ହେଲେ ଏହି ଟିକାକରଣ ପ୍ରକ୍ରିୟାରେ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ତୃଣମୂଳ ସ୍ତରରେ ଏହି ସ୍ୱାସ୍ଥ୍ୟସେବାକୁ ସରକାର ପ୍ରୋତ୍ସାହନ ନ ଦେବା କାରଣରୁ ମହାସଂଘ ତରଫରୁ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସରକାର କ୍ଲିନିକାଲ କର୍ମଚାରୀ ଯଥା ଡାକ୍ତର, ଷ୍ଟାଫ୍ ନର୍ସ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ଅଧିକ ଗୁରୁତ୍ୱ ଦେଇ ସେମାନଙ୍କୁ ପଦବୀ ପରିବର୍ତ୍ତନ ସହ ବ୍ୟାଚ୍ର ମଧ୍ୟ ପୁନର୍ଗଠନ କରି ଚାକିରି କାଳରେ 5ରୁ 7ଟି ପଦୋନ୍ନତି ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗ ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ଦୀର୍ଘ 10 ବର୍ଷ ହେଲା ମହାସଂଘ ତରଫରୁ ବାରମ୍ବାର ଦାବି ଉପସ୍ଥାପନା କରିଆସୁଥିଲେ ମଧ୍ୟ ତାହା ଫଳପ୍ରଦ ହେଉନାହିଁ। କ୍ୟାଡର ପୁନର୍ଗଠନ, ପଦବୀ ପରିବର୍ତ୍ତନ, ଘର ଭଡ଼ା ଓ ଡ୍ରେସ୍ ଆଲାନ୍ସ ଆଦି ଦାବି ପୂରଣ କରାନଗଲେ ସେମାନେ କରୋନା ଟିକା ନେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ କର୍ମଚାରୀଙ୍କ ଜରିଆରେ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ପ୍ରଦାନ କରାଯାଇଛି। ସେହିପରି ଚାନ୍ଦବାଲି ସଂଘ ପକ୍ଷରୁ ମଧ୍ୟ ଦାବି ପ୍ରଦାନ କରାଯାଇଛି।
ଆମେ କରୋନା ଟୀକା ନେବୁ ନାହିଁ, କିନ୍ତୁ ଆମେ 100% ସରକାରଙ୍କୁ ସାହାଯ୍ୟ କରିବୁ ଟୀକା ନେବାରେ। କିନ୍ତୁ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ମହିଳା ପରିଦର୍ଶକ ଏବଂ LHP ଦିଦିମାନେ କେହି ଆମେ ସଂଘ କଥାରେ ଆମେ ଟୀକା ନେବୁ ନାହିଁ। ଆମର ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର ହେଉନାହିଁ, ଆମ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ଚାକିରି ପିରିୟଡ଼ରେ ଆମେ ରିଟାୟାର୍ଡ଼ ହେଇଯାଉଛୁ ବରଂ, କିନ୍ତୁ ଆମେ ପ୍ରମୋସନ୍ ପାଉନାହୁଁ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇ ମତରେ ଆମ୍ଭେ ସମସ୍ତଙ୍କୁ ସହଯୋଗ କରିବୁ, କିନ୍ତୁ ଆମ୍ଭେ ବରଂ ମରିଯିବୁ, କିନ୍ତୁ ଆମେ ଟୀକା ନେବୁ ନାହିଁ। ସରକାର ଯଦି ଆମ କଥାକୁ ଶୁଣିବ, ଆମକୁ କ୍ୟାଡର ଭୁକ୍ତ କରିବ, ତାପରେ ଆମେ ଟୀକା ନେବୁ।
15,000 ସ୍ୱାସ୍ଥ୍ୟକର୍ମୀ ଆମେ ଚାରିଟି ସଂଘ ଆମେ ମିଶିକି କରିଛୁ। ଆଉ ଆମେ ରାଜରାସ୍ତାକୁ ଓହ୍ଲେଇବୁ ନିଶ୍ଚିନ୍ତ। ଆଉ ସରକାର ଆମ ପ୍ରତି ବହୁତ ଅବିଚାର କରୁଛନ୍ତି। ଆମେ ସବୁବେଳେ ଯେଉଁ କାମ ଦେଇଛନ୍ତି, ଆମେ ସବୁବେଳେ ସ୍ୱଇଚ୍ଛାରେ କାମ କରିକି ଯୋଗେଇ ଦେଇଛୁ। ସବୁଠାରୁ ଆମେ ଯାହା ଯେତେବେଳେ କାମ ଦେଇଛନ୍ତି ଆମେ କରିଛୁ, କିନ୍ତୁ ଆମ ପ୍ରତି ସରକାର ବହୁତ ଅବିଚାର କରୁଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।